ନମସ୍କାର, ନିପୁଣା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ତାୱା ଭଜାର ରେସିପି ନେଇକି ଆସିଛି। ଆଜି ଆମେ ଗୋଟେ ମାଟି ଆଳୁର ବା ଦେଶୀ ଆଳୁ ବି କହନ୍ତି, ତାକୁ ନେଇକି ଗୋଟେ ରେସିପି ପ୍ରିପେୟାର କରିବା। ଏଇଟାକୁ ଏଲିଫେଣ୍ଟ ଫୁଟ୍ ୟାମ୍ ବି କହନ୍ତି, ହିନ୍ଦୀରେ ସୁରନ କୁହାଯାଏ ୟାକୁ। ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ ଏଇଟା। ଏହିପରି ଭାବରେ ତାୱା ଭଜା ମସଲା ଦେଇକି ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆମେ ତା'ର ପ୍ରିପାରେସନ୍ ପ୍ରଣାଳୀ। ଏଠି ଆମେ ସେଇ ଯେଉଁ ଦେଶୀ ଆଳୁକୁ ସିଝେଇବା ପାଇଁ ଗୋଟେ ଟିକେ ପାଣି ଗରମ କରିକି ସେଥିରେ ଲୁଣ ହଳଦୀ ଦେଇକି ତାକୁ ଗୋଳେଇ ନେବା। ପାଣିକୁ ଫୁଟିବା ପରେ ସେଥିରେ ଏଇ ଯେଉଁ ପିସେସ୍ ଗୁଡ଼ିକୁ ଦେଇଦେବା। ମୁଁ ଏହିପରି ଭାବରେ ଟ୍ରାଇଙ୍ଗଲ୍, ସ୍କୋୟାର ଯେକୌଣସି ବି ସେପ୍ରେ ବି କାଟିପାରିବେ। ତାକୁ ଦେଇ ଦେଇକି ସିଝେଇବା ପାଇଁ ଛାଡ଼ିବା। ତାକୁ ଟିକେ କଭର୍ କରିକି 1 ମିନିଟ୍ରୁ 2 ମିନିଟ୍ ସିଝେଇବା। ତାପରେ ଏଇଟା ଟିକେ ସିଝି ହେଇଗଲା ପରେ ଆମେ ସେଠି ତେନ୍ତୁଳିର ରସ କିଛି ଦେବା, କାହିଁକିନା ଏଇ ଯେଉଁ ସବୁ ସାରୁ, ଦେଶୀ ଆଳୁ, ଏଇସବୁ ଆଇଟମ୍ ଗୁଡ଼ାକ ଟିକେ କୁଣ୍ଡେଇ ହୁଏ ଖାଇଲା ବେଳେ ତଣ୍ଟିରେ। ତେଣୁ ସେଇଟା କମିବା ପାଇଁ ତେନ୍ତୁଳି ରସଟା ୟୁଜ୍ କରାଯାଏ। ଏବେ ଦେଖନ୍ତୁ, ପ୍ରାୟ 5ରୁ 7 ମିନିଟ୍ ଲାଗିଲା ଏଇଟା ସିଝିବା ପାଇଁ। ଏବେ ଏଇଟା ସିଝିଗଲାଣି। ଏହିପରି ଭାବରେ ଚେକ୍ କରିନେବା। ଏଇଟା ବି ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ଟିକେ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଏଇଟା ଥଣ୍ଡା ହେଇଯାଇଛି। ଏବେ ମୁଁ ଏଇଟା ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ଦେଲି। ତା ସହିତ ଚାଉଳ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଦେଇଛି। ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତା ସହିତ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି ଟିକେ କଲର୍ ଆସିବା ପାଇଁ, ମସଲା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ସିଝେଇବା ଟାଇମ୍ରେ ଦେଇଥିଲେ, ତେଣୁ ସେ ଅନୁସାରେ ଅଳ୍ପ ଟିକେ ଦେବାକୁ ପଡ଼ିବ। ତାକୁ ଭଲ ଭାବରେ ମିକ୍ସ କରିନେବା, ଯେପରିକି ସବୁ ପିସ୍ରେ କୋଟିଂ ଭଲ ଭାବରେ ଲାଗିଯିବ। ଏବେ ଗୋଟେ ତାୱା ଗରମ କରିକି ସେଥିରେ ମୁଁ କିଛି ତେଲ ଗରମ କରିନେଇଛି। ଏବେ ଏଇଟାରୁ ଗୋଟେ ଗୋଟେ କରିକି ଆମେ ସେ ତାୱାରେ ଦେଇଦେବା ସାଇଜ୍ରେ। ଫ୍ଲେମ୍କୁ ମିଡ଼ିୟମରେ ରଖିବା, ହାଇ କଲେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ସିଏ ଅଟୋମେଟିକ୍ ଧୀରେ ଧୀରେ କୁକ୍ ହେଇକି କ୍ରିସ୍ପି ହେଇଯିବ। ତାକୁ ମଝିରେ ମଝିରେ ଏହିପରି ଓଲଟେଇକି ଆମେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ନେବା। ତାୱା ଫ୍ରାଏ ବଦଳରେ ଆପଣମାନେ ଚାହିଁଲେ ଏଟାକୁ ମାନେ ତେଲ ଗରମ କରିକି ଡିପ୍ ଫ୍ରାଏ ବି କରିପାରିବେ। ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ ଏଇଟା, ସ୍ପେଶାଲି ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ଏହିପରି ଟିକେ ଟିକେ ତେଲ ଦେଇକି ଆମେ ଦୁଇ ପଟ ଯାକ କ୍ରିସ୍ପି ହେବା ଯାଏଁ ଭାଜି ନେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ସିମ୍ପଲ୍ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଘରେ ଏହି ଖରା ଦିନରେ ପଖାଳ ସହିତ ଏଇଟାକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମତାମତ ଲେଖିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତେବେ କରିଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।